ମୁଣ୍ଡ ଉପରେ ଖସି ପଡ଼ିଲା ମୃତ୍ୟୁ। ରାସ୍ତାରେ ଗଲାବେଳେ ଛିଡ଼ି ପଡ଼ିଲା ବିଦ୍ୟୁତ୍ ତାର। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆଖି ବୁଜିଲେ ମା ଓ ପୁଅ। ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ନାହୁଲ ଗ୍ରାମରେ। ସେଠାରେ ରହୁଥିବା ପୂର୍ଣ୍ଣଚନ୍ଦ୍ର ଦାସଙ୍କର ସ୍ତ୍ରୀ, ଯାହାଙ୍କ ବୟସ 48 ବର୍ଷ, ତିଳୋତ୍ତମା ଦାସ ଓ ତାଙ୍କର 28 ବର୍ଷ ପୁଅ ରାମଚନ୍ଦ୍ର ଦାସ ଶନିବାର ଘର ନିକଟ ବାଡ଼ିକୁ ଯିବା ରାସ୍ତାରେ ପଡ଼ିଥିବା ରଡ୍ ଉପରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିଲା। ସେହି ରଡ୍ ସଂସ୍ପର୍ଶରେ ମା ପୁଅ ଦୁଇ ଜଣ ଆସିଯାଇଥିଲେ। ଫଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ସମୟରେ ତାଙ୍କ ସାନ ଝିଅ ଘରେ ରହିଥିଲେ। ଖବର ପାଇ ଖଇରାରେ ଥିବା ପୂର୍ଣ୍ଣଚନ୍ଦ୍ର ଆସି ତୁରନ୍ତ ମା ଓ ପୁଅକୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଦୁଇଟି ଜୀବନ ଚାଲିଯାଇଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆଜି ମୋ ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ଆଉ କଣ୍ଟାକ୍ଟ ଗ୍ରାମର ନାହୁଲ ଗ୍ରାମ ଦୁଇ ଜଣ ଲୋକ ବିଦ୍ୟୁତ ଆଘାତରେ ମରିଯାଇଛନ୍ତି। ମୁଁ ସେଇଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ପରିବାରକୁ କିଛି ସରକାରୀ ଅନୁଦାନ ମିଳୁ। ସେମାନେ ସମ୍ପର୍କରେ ମା ପୁଅ। ମାଙ୍କ ନାମ ହେଉଛି ତିଳୋତ୍ତମା ଦାସ ଆଉ ପୁଅ ହେଉଛି ରାମଚନ୍ଦ୍ର ଦାସ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।